ପାନୀୟ ଜଳ ପାଇଁ ଗାଁ ଲୋକେ ଡହଳବିକଳ। କେବେ ଶୁଣିବେ ପ୍ରଶାସନ, କେବେ ପାଇବେ ଗ୍ରାମବାସୀ ପାଣି? ନୂଆପଡ଼ା ଜିଲ୍ଲାରେ ଗ୍ରୀଷ୍ମତାତି ବଢ଼ିବା ସହ ପାନୀୟ ଜଳର ଉତ୍କଟ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଶେଷ କରି ଜିଲ୍ଲାର ଗ୍ରାମାଞ୍ଚଳଗୁଡ଼ିକରେ ପାନୀୟ ଜଳର ଘୋର ସମସ୍ୟା ଦେଖାଦେଇଛି। ଫ୍ଲୋରାଇଡ୍ ଆକ୍ରାନ୍ତ ଗାଁମାନଙ୍କରେ ଅନ୍ୟତ୍ର ସ୍ଥାନରୁ ପାନୀୟ ଜଳର ବ୍ୟବସ୍ଥା କରୁନଥିବା ବେଳେ ଲୋକେ ପାନୀୟ ଜଳ ଅଭାବରୁ ନଦୀ ନାଳର ଦୂଷିତ ଜଳକୁ ସଂଗ୍ରହ କରି ସେବନ କରିବା ଦ୍ୱାରା ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ପାନୀୟ ଜଳର ଅସୁବିଧା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଲିଟିସର୍ଗି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଝିର୍ନିଖୋଲ ଗାଁର ନୂଆପଡ଼ାରେ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକରୁ 15 କିମି ଦୂରରେ ରହିଛି ଲିଟିସର୍ଗି ଗ୍ରାମ ପଞ୍ଚାୟତର ଝିର୍ନିଖୋଲ ଗାଁର ନୂଆପଡ଼ା।
କହ ତ।
ପେନ୍ ଲାଗି ଅସୁବିଧା ଖୁବ୍ ହେଇଯାଉଛେ ନା ଆମକେ। ପେନ୍ ଲାଗି ଆମେ ରାତିରେ 11 ବଜେ ନେ ନଉଛୁଁ ଜଗି କରି, ଆର୍ ନି ପାରଲେ ଆର୍ 1 ବଜା ରାତି ନେ, ଆର୍ 2 ବଜା ରାତି ନେ, 3 ବଜା ରାତି ନେ। ଆମେ ଆଖି ନିନ୍ଦ ନି କରବାର୍, ନି ଶୋଇବାର୍ ନାଗୁ ନଲର୍ ଲାଗି।
ତମେ କାକା କେ ଆଗ ଜଣେଇଥିଲ କେଁ?
ହଇ, ସରପଞ୍ଚ କେ କହିଥିଲୁ, ମେମ୍ବର କେ କହିଲୁ, ଆର୍ ସବକେ କହିଛୁ ନା ପେନ୍ ଲାଗି, ସେମାନେ ନି ଆବାର୍ ନା। ମେମ୍ବର ଘଲେ ନି ଆବାର୍ କି ସରପଞ୍ଚ ଘଲେ ନି ଆବାର୍।
ଗାଧା ପାଧା ଲାଗି କେନ୍ତା କରସନ୍?
ସରପଞ୍ଚ କେ ତ ମୁଇଁ 3 ଦିନ କହିଲି, ଏଲେ ଏଲେ କହୁ ରହେ ଯେ ମୋର୍ ହାତ ନୁ ଆନି ଦିଆର ବନାବି କେ ମୁଇଁ ନଲ୍ ବଲସି ସରପଞ୍ଚ ଅହଲା ଭଟା। ଗାଦା ପାଦା କରବାକେ ଗଲେ ଆମେ ଘଣ୍ଟି ଗୁରା ଗାଦି ଯାଉଛୁଁ।
ଗାଧା ପାଧା ଲାଗି
ଏନେ ଗଲେ ଦୁଇ ଡଙ୍ଗରି ଖୋଲ ପେରି ମଶାନ ମନକେ ଦି ଚଥେ ମଶାନ ମନକେ ଆମେ ମାଡ଼ି ମାଡ଼ି କରି ଯାଉଛୁଁ ଆର୍ ଗାଦି କରୁଛୁଁ। ଏକ ବାଜି ଥିଲେ ବି ନେଇ, ଦୁଇ ବାଜି ଥିଲେ ଗଲେ ନେଇ, ଖାଲି ଗାଦି କରି ଆମେ ଆଉଛୁ। ଏଡ଼କି ଏଡ଼କି ଛୁଆ ପିଲାକେ ସତେ ଆମେ ନଉଛୁ। ଯେନ୍ତା ପିଲା ହାରିଟା ଗୋଟେ ଅଛି ଯିବି ପିଲା ଚୁକିଲକେ ଗଲେ ଧରି ଧରି କରି ଲକ ଦଉଛେ, ବୁଢ଼ୀ ମେହାଜି କେ ବି ଧରି କରି ଆଲତି ଦାଲାବାର କରି ଦଉଛେ ନା କିନି ହେଲେ ଆମେ ହେନ୍ତି ଜାଗା ନେ ଗାଦି କରି ଆସୁଛୁ।
କେତେ ଦୂର ଇନୁ କେତେ ଦୂର ହଉଛେ ସେଟା?
ଗଲା ହେ ଦୁଇ ଡଙ୍ଗରି ଖୋଲ ଗୋ।
2 କିଲୋମିଟର ଖଣ୍ଡେ ହବା।
2 କିଲୋମିଟର ହବା।
ହଁ।
ବାହାର ନିଆ ଲୋକ ଉସ୍କେ ନିଆର ହେଲେ କେ ଜାନି ହେନ୍ତି ପେନ୍ ଗାଦି ଯାଉଛୁ ଆମେ। ଲୋକ ଖରା ସୂର୍ଯ୍ୟ ନି ଖା କେଲ ଆମେ କରା ପେନ୍ ନେ ମରି ଜିଥିଲ ନା ୟାଦ ହେଲେ ଗୁନୁ ପଟଲେ ହି ନର ଦଲ ହୁଏ ଜୋର କେ ଗାଦି ଜିଥିଲୁ ଆରୁ ଆସୁରେଲୁ ଆରୁ ହେ ଗୁର୍ଜି ଭଟାକେ ଆର୍ ଏନେ ଗଲା ମହୁଲ ପରା ଗାଦି।
ଟଏସି ନେଲ୍।
ହଁ, କହ ତ, ତମର ନାଁ ପରିଚୟ ଦେଇକରି କହ, ତମର ଗାଁନେ କେତେ ନଲକୁଆଁ ଅଛି, କେନ୍ତା ପେନ୍ ଖୋଉଛ, କାଣା ସବୁ କଥା କହ ତ।
ଚାରିଟା ନଲ୍ ଅଛି, ଚାରିଟା ନଲ୍ ଅଛି ଯେ କିଏ ନଲ୍ ଗୋଟେ ନଲ୍କେ ଖୋଲିଦେଲେ ଆର୍ ଦୁଇଟା ନଲ୍କେ ବନେଇ ନି ଦିଆବାର୍। ମେମ୍ବର୍କେ କହିଲୁ, ସରପଞ୍ଚକେ କହିଲୁ, ଜେଇକେ କହିଲୁ, ବିଡ଼ିଓକେ କହିଲୁ, କେହେ ନା ନେହେଟି ନି ଦେଖ୍ବାର୍। ତାର୍ ବାନ୍ଧି କରି ଗୋଟେ ନଲ୍ତି ଆମେ ଆଖି ନିନ୍ଦ ନି, ପେଟେ ଭୋକ୍ ନି, ରାତି ଦିନେ କରି ପଜରେ ପଜରେ ଘଣ୍ଟାକେ ଗରେକ୍ ପେନ୍, ଘଣ୍ଟାକେ ଗରେକ୍ ପେନ୍ କରି ଆମେ ମାରି ନି କରି ଖଉଛୁଁ, ଚଉଲ୍କେ ନି ଭାଜି କରି ଖାବାର୍। ଆର୍ ଯଦି ଗୁର୍ଜି ଭଟାକେ ଗାଧବାକେ ବନ୍ଧକେ ଫାରି ଦେଲେ ଗୁର୍ଜି ଭଟାକେ ଆମେ ଜୋର୍କେ ଗାଧି ଯାଉଛୁଁ। ଏନେ ଗଲା ଯେ ହେଁ।
ବନ୍ଦ କେ କିଏ ଫାରଲା? ବନ୍ଦ କେ କେନ୍ ଫାରଲା?
ଏ ମେମ୍ବର୍ ମାନେ ଆର୍ ସରପଞ୍ଚ ମାନେ ତ କୋଡ଼େ।
ଏହି ପଡ଼ାଟି ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଗ୍ରୀଷ୍ମ ମାସରେ ପ୍ରବଳ ଖରା ହେବା ସହ ଜଳସ୍ତର ହ୍ରାସ ପାଇଥାଏ। ଏହି ଗାଁରେ ପ୍ରାୟ 500 ଗରିବ ଶ୍ରେଣୀର ଲୋକ ବସବାସ କରୁଥିବା ବେଳେ ପାନୀୟ ଜଳ ପାଇଁ କେବଳ 3 ଗୋଟି ନଳକୂପ ରହିଛି। ତନ୍ମଧ୍ୟରୁ 2 ଗୋଟି ନଳକୂପ ଅଚଳ ହୋଇ ପଡ଼ିଥିବା ବେଳେ ଅନ୍ୟଟିରେ ଘଣ୍ଟାଏ କାଳ ମାରିଲେ ଗରାଏ ପାଣି ବାହାରୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ରାତ୍ରି 3ଟାରୁ ମହିଳାମାନେ ପାଣି ସଂଗ୍ରହ ପାଇଁ ଲମ୍ବା ଲାଇନ୍ ଲାଗନ୍ତି। ଏବେ ଦିନକୁ ଦିନ ଖରାତାତି ବଢ଼ି ଚାଲିଥିବା ବେଳେ ପାନୀୟ ଜଳ ପାଇଁ ଗାଁ ଲୋକେ ଡହଳବିକଳ ହେଉଛନ୍ତି। ଗାଁରେ ଥିବା ନଈନାଳ ଓ ପୋଖରୀ ପାଣି ଶୁଖି ଯାଇଥିବା ବେଳେ ପ୍ରଶାସନ ତରଫରୁ ପାଇପ୍ ଯୋଗେ ଜଳ ଯୋଗାଣ ଏଯାଏଁ କରାଯାଇ ପାରିନାହିଁ। ଝିର୍ନିଖୋଲ ନୂଆପଡ଼ା ଗ୍ରାମବାସୀ ଗ୍ରାମ ପଞ୍ଚାୟତର ସରପଞ୍ଚ ସମେତ ବୋଡେନ ଜନସ୍ୱାସ୍ଥ୍ୟ ବିଭାଗକୁ ପାଇପ୍ ଯୋଗେ ଜଳ ଯୋଗାଣ କରିବା ସହ ଟ୍ୟାଙ୍କର ଯୋଗେ ଜଳ ଯୋଗାଣ କରିବା କିମ୍ବା ନଳକୂଅକୁ ମରାମତି କରିବାକୁ ବାରମ୍ବାର ଦାବି କରିଆସୁଥିଲେ ମଧ୍ୟ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଥିବା ଗ୍ରାମବାସୀ କ୍ଷୋଭର ସହ ପ୍ରକାଶ କରିଛନ୍ତି।
ଆପଣଙ୍କର ଗାଁଟା କେନ୍ କେନ୍ ସମସ୍ୟା ଅଛି ଆର୍ ଏତ୍କି ଦିନ ହେଲା କେନ୍ ସମସ୍ୟାରେ ଭୋଗୁଛ ଆର୍ ଏ ବିଷୟରେ କାଣା କହିବାକୁ ପ୍ରଶାସନିକ ସରକାରକେ କହିବାକୁ ଚାହୁଁଛ, ସେ ବିଷୟରେ ଟିକେ କୁହନ୍ତୁ।
ମୋର୍ ନାଁ ହେଲା ଆଜ୍ଞା କ୍ଷୀରମନ ନିଆଲ, ଗ୍ରାମ ଝିର୍ନିଖୋଲ, ଡଙ୍ଗତଲପଡ଼ା, ଲିଟିସର୍ଗି ପଞ୍ଚାୟତ, ବୋଡ଼େନ ବ୍ଲକ। ଆମର୍ ଗାଁରେ ଆଜ୍ଞା ନଳକୂଅ ତିନିଟା ଅଛି। ତିନିଟା ନଳକୂଅ ଅଛି ଆଜ୍ଞା। ତିନିଟା ନଳକୂଅ ଭିତରେ ଦୁଇଟା ନଳକୂଅ ପୁରା ଅଚଳ ହେଇଯାଇଛି। ଗୋଟେ ନଳକୂଅ ଗୋଟେ ଚାଲୁଛି ଆଜ୍ଞା, ସେଠି ବାଇଣ୍ଡିଂ ତାର ବାନ୍ଧିକରି 2 ଘଣ୍ଟାରେ, ଘଣ୍ଟାକରେ, ଦେଢ଼ ଘଣ୍ଟାରେ ଏକ ଗରିଆ ପାଣି ବାହାରୁଛି। ରାତ ସାରା ଆମ ଗାଁ ଲୋକ କିଏ ଶୋଉଛେ ଆସିକରି ନଳ ପାଖେ ଶୋଉଛେ, କିଏ ଘର ଯାଇକି ଶୋଉଛେ, ପିଲା ଛୁଆ ଯାଉଛନ୍ ଘଣ୍ଟି ଗୁଡ଼ାକେ ପେନ୍ ଗାଧି, ସମସ୍ତ ଲୋକ ମହୁଲପଡ଼ାକେ ପେନ୍ ଗାଧି ଖାଇବାର୍ ଲାଗି ସାଇକେଲ ଧରି ଭେପଡ଼ାକୁ ଯାଉଛୁ ପାଣି ପାଇଁ ଆମେ। ତାର ସଙ୍ଗେ ସଙ୍ଗେ ଆଜ୍ଞା ଆମର ଗାଁ ଲାଇଟ୍ ଗୋଟେ ଦେଲେ, ଲାଇଟ୍ ବି ହେଲା 3 ମାସ ହେଲା ଆଜ୍ଞା ଲାଇଟ୍ ନେଇ ଜଲବାର୍। ଗାଁ ଭିତରକେ ଭାଲୁ ପଶି ଆସିছে, ଆମେ ଜଙ୍ଗଲ ତଲେ ଅଛୁ। ଲାଇଟ୍ର ବି କିଛି ସୁବିଧା ନେଇ ଆଜ୍ଞା, କି ପାଣିର ବି କିଛି ସୁବିଧା ନାହିଁ। ସେଥିପାଇଁ ସରକାରକେ ଆମେ ଦାବି କରିବାକୁ ଚାହୁଁ, ଯଦି ନହେଲେ ଆଜ୍ଞା ଆମର କଥା ଯଦି ସରକାର ନେଇ ବୁଝିବେ, ରାସ୍ତା ଅବରୋଧ କର୍ମୁ, ନହେଲେ ବ୍ଲକ ଘେରାଉ କର୍ମୁ ଆଜ୍ଞା ଆମେ।
ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଙ୍କ ରିପୋର୍ଟ, HRTV Odia.